ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଫ୍ରେଣ୍ଡସ୍ ଆପଣ ଆପଣଙ୍କର ଯେକୌଣସି ସାଦା ସିଧା ପୁରୁଣା ଆଉ ସେଇ ବୋରିଂ ଫଟୋର ବ୍ୟାକଗ୍ରାଉଣ୍ଡରେ ଆପଣ ଇମେଜ୍ ନୁହଁ ଏଥର ଭିଡ଼ିଓ ରଖିପାରିବେ, ସେଇଟା ପୁଣି ଗୋଟେ କ୍ଲିକ୍ରେ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆଗରୁ ଆପଣ ବହୁତ ଏଡ଼ିଟ୍ କରୁଥିଲେ, ବ୍ୟାକଗ୍ରାଉଣ୍ଡକୁ କାଟୁଥିଲେ, ବହୁତ ଏମିତି ଏଡ଼ିଟ୍ କରୁଥିଲେ, ଆପଣ ପୁରା ହଇରାଣ ହେଇଯାଉଥିଲେ। ତ ଏଥର ଫ୍ରେଣ୍ଡସ୍ ଆପଣଙ୍କୁ ଜଷ୍ଟ ଖାଲି ଗୋଟେ କ୍ଲିକ୍ କରିବାକୁ ପଡ଼ିବ, ଆଉ ବେଶୀ କିଛି କରିବାକୁ ପଡ଼ିବନି। ଆପଣଙ୍କର ଯେକୌଣସି ସାଦା ସିଧା ପୁରୁଣା ଆଉ ସେ ନର୍ମାଲ୍ ଫଟୋର ବ୍ୟାକଗ୍ରାଉଣ୍ଡରେ ପୁରା ଭିଡ଼ିଓ ରହିଯିବ। ତ ଆଉ ଟାଇମ୍ ନଷ୍ଟ କରି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି କରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ତ ଯେଉଁଗୁଡ଼ାକି ଆପଣଙ୍କର ଫ୍ରେଣ୍ଡସ୍ କିଛି କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଅବଭିୟସଲି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତା ପୂର୍ବରୁ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ ଆପ୍ଲିକେସନ୍ କିଛି ଆପଣ କେମିତି ଏଡ଼ିଟ୍ କରିବେ, ଏ ଆପ୍ଲିକେସନ୍ କେମିତି କାମ କରିଥାଏ ତା ପୂର୍ବରୁ ଦେଖିଦିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନକୁ ଆପଣ ଯେତେବେଳେ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆପଣଙ୍କ କ୍ୟାମେରା ଅଟୋମେଟିକ୍ ଓପନ୍ ହେଇଯିବ ଆପ୍ଲିକେସନକୁ ଓପନ୍ କଲେ। ତ ଏଠି ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ଫ୍ରଣ୍ଟ କ୍ୟାମେରା ଏଠି ଓପନ୍ କରିକି ଡାଇରେକ୍ଟ ସେଲ୍ଫି ନେଇକି ବି ଏଡ଼ିଟ୍ କରିପାରିବେ, ନହେଲେ ଆପଣ ବ୍ୟାକ୍ କ୍ୟାମେରାରେ ଡାଇରେକ୍ଟ ଫଟୋ ଉଠିକି ବି ଆପଣ ଏଡ଼ିଟ୍ କରିପାରିବେ। ନହେଲେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତଳେ କ୍ୟାମେରା ସିମ୍ବଲ ଅଛି, ତାର ଜଷ୍ଟ ଉପରେ ଗ୍ୟାଲେରୀ ସିମ୍ବଲ ଥିବ, ଭଲ ଭାବରେ ଆପଣ ଦେଖିପାରୁଥିବେ। ତ ଗ୍ୟାଲେରୀ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେଉଛି, ତ ସେ ବର୍ତ୍ତମାନ ମୋ ଗ୍ୟାଲେରୀକୁ ଏଠି ମଧ୍ୟ ନେଇଯାଉଛି। ତ ଆପଣଙ୍କ ଗ୍ୟାଲେରୀରୁ ଆପଣ ଯେକୌଣସି ଫଟୋ ଯାହାକୁ ବି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଫଟୋ ଆପଣ ଏଠି ସିଲେକ୍ଟ କରନ୍ତୁ। ତ ସପୋଜ ଧରନ୍ତୁ ମୁଁ ଏକ୍ଜାମ୍ପଲ୍ ନେବା ପାଇଁ ଏଠି କିଛି ବି ଫଟୋ ମୁଁ ଆପଣଙ୍କୁ ଏଡ଼ିଟ୍ କରି ଦେଖାଇ ଦେଉଛି। ମୋର ଏଠି ଗୋଟେ ଫଟୋ ଅଛି। ଓକେ, ତ ଏବେ ଚାହିଁଲେ ଫ୍ରେଣ୍ଡସ୍ ଆପଣ ଏ ଫଟୋକୁ ଦେଖନ୍ତୁ କ୍ରପ୍ କରିପାରିବେ। ଆପଣ ଫଟୋର ଯେତିକି ଏରିଆ ରଖିବାକୁ ଚାହୁଁଛନ୍ତି, ଆପଣ ଜଷ୍ଟ କ୍ରପ୍ କରିଦିଅନ୍ତୁ। ଓକେ, ଦେନ୍ ଡାହାଣ ପଟର ଉପର ଗୋଟେ କ୍ରପ୍ ଅଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ଦେଖନ୍ତୁ ଟିକେ ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆମର ରେଡ଼ି ହେଇଯିବ। ଫାଷ୍ଟ ଫ୍ରେଣ୍ଡସ୍ ଏଥିରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିବା ପାଇଁ ଦେଖନ୍ତୁ ଏଠି ଅପସନ୍ ମିଳିଯାଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପୁରା ବ୍ଲର୍ ହେଇଯାଉଛି, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଫ୍ୟାସିଲିଟି ମୋତେ ଲାଗିଲା। ଦେନ୍ ଏଠି ଲେଖା ହେଇଛି ଦେଖନ୍ତୁ ଫନ୍ ବୋଲି ଲେଖା ହେଇଛି। ତ ଏଠି ଆପଣ କ୍ଲିକ୍ କରିଦେଲା ପରେ ଅଟୋମେଟିକ୍ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଗୋଟେ କ୍ଲିକ୍ରେ ଦେଖନ୍ତୁ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ରହିଯିବ। ତ ଏ ଗୋଟାକ ଖାଲି ନାହିଁ ଫ୍ରେଣ୍ଡସ୍, ଏ ଗୋଟାକ ଯଦି ଭଲ ଲାଗୁନି, ନେକ୍ସଟରେ ଦେଖନ୍ତୁ ଆପଣଙ୍କୁ ଆହୁରି ବି ବହୁତ ଜିନିଷ ମିଳିଯାଉଛି। ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ଭିଡ଼ିଓ, ଦେନ୍ ଏଠି ଦେଖନ୍ତୁ ଆଉ ଗୋଟେ ଟାଇପ୍ର ଭିଡ଼ିଓ। ତ ସବୁଗୁଡ଼ା ତ ମୁଁ ଆପଣଙ୍କୁ ଥରେ ଥରେ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଯେତେବେଳେ ନିଜେ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଏଠି ଭିଡ଼ିଓ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡରେ ରହିଯାଉଛି, ତ ଯେଉଁଟାକି ଆପଣଙ୍କର ନର୍ମାଲ ପୁରୁଣା ସାଧା ସିଧା ଫଟୋକୁ ବହୁତ ବଢ଼ିଆ ପୁରା ଆଟ୍ରାକ୍ଟିଭ୍ ବନେଇଦେବ। ଓକେ, ତ ଏଠି ଫ୍ରେଣ୍ଡସ୍ ଆକ୍ଚୁଆଲି ଏଥିରେ ସାଉଣ୍ଡ ବି ବଢ଼ିଆ ଅଛି। ଆପଣ ଭାବୁଥିବେ ଯେ ସାଉଣ୍ଡ ନାହିଁ, ସାଉଣ୍ଡ ବି ଅଛି, ବଟ୍ ମୋ ଭଏସଟା ଭଲ ଭାବରେ ଶୁଭାଯିବା ପାଇଁ ମୁଁ ଏଠି ସାଉଣ୍ଡ ଅଫ୍ କରିଦେଇଛି, ନହେଲେ ଏଥିରେ ସାଉଣ୍ଡ ବି ବଢ଼ିଆ ଅଛି। ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ରହିବ, ସେଥିରେ ବଢ଼ିଆ ବଢ଼ିଆ ସାଉଣ୍ଡ ବି ହେବ, ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ, ଏଥିରୁ ଯେଉଁ ବି ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ ଏଠି ଦେଖନ୍ତୁ ବାଁ ପଟେ ସେୟାର ଲେଖା ହେଇଛି, ଦେନ୍ ଏଠି ସେଭ୍ ଲେଖା ହେଇଛି, ଆପଣ ଚାହିଁଲେ ଏଟାକୁ ସେଭ୍ କରିପାରିବେ। ତ ଏଥିରେ ବି ଆହୁରି ବହୁତ ଜିନିଷ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଲେଖା ହେଇଛି "I am feeling lucky". ଦେଖନ୍ତୁ, ପୁରା ତଳେ ଲେଖା ହେଇଛି "I am feeling lucky"। Okay, ତ ଉପରେ ଯଦି ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିଦେଉଛନ୍ତି, ଏଠି ଅଟୋମେଟିକ୍ ରାଣ୍ଡମଲି କିଛି ବି ଏଠି ଏଡ଼ିଟ୍ ବାହାରିବ, ତ ଆପଣ ଯେଉଁଟାକୁ ବି ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଏଠି ଟ୍ରାଏ କରିଦେଉଛି, ଅଟୋମେଟିକ୍ ଏଇଟା ଯାହା ବି କିଛି ବାହାରିବ, ଆପଣଙ୍କ ଫଟୋ ମନ ଇଚ୍ଛା ଏଇଟା ଏଡ଼ିଟ୍ ହେଇଯିବ। ଯଦି "I am feeling lucky" ଉପରେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଇଟା ଅଟୋମେଟିକ୍ ହେଇଯିବ। ତ ଏଇଟା ଅନନେସେସରି, ସେତେ ଏଇଟା ମୋତେ ଆର ଫାସିଲିଟି ଭଲ ଲାଗିଲାନି। ଆପଣ ଚାହିଁଲେ ଏଟାକୁ ବି ଟ୍ରାଏ କରିକି ଦେଖିପାରିବେ। ଦେନ୍ ଏଠି ଦେଖନ୍ତୁ ଯେଉଁଟା ମିଳିଯାଉଛି ଆପଣଙ୍କୁ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଏବେ ଆମ ଫଟୋର ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ପୁରା ଚେଞ୍ଜ ହେଇଯାଇଛି, ଆମକୁ କିଛି ବି କରିବାକୁ ପଡ଼ୁନି। ତ ମୋ ଫଟୋ ତ ଏମିତି ହେଇଛି, ଆପଣ ଆଉ ଟିକେ ଭଲ ଫଟୋ ଉଠେଇକି ଆପଣ ଟ୍ରାଏ କରିକି ଦେଖିପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି ଚୁଜ୍ ବ୍ୟାକଗ୍ରାଉଣ୍ଡ, ତ ସେ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଗ୍ୟାଲେରୀକୁ ଯାଇକି ଯେକୌଣସି ବ୍ୟାକଗ୍ରାଉଣ୍ଡ ବି ଚାହିଁଲେ ଆପଣ ଆପଣଙ୍କର ଫଟୋରେ ରଖିପାରିବେ। ଓକେ, ଖାଲି ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ନୁହଁ, ଆପଣ ଚାହିଁଲେ ନର୍ମାଲ ବ୍ୟାକଗ୍ରାଉଣ୍ଡ ବି ଫଟୋ ରଖିପାରିବେ। ତ ଆପଣଙ୍କ ଇଚ୍ଛା ଫ୍ରେଣ୍ଡସ୍, ଆପଣ ଯେମିତି ଚାହିଁଲେ ୟୁଜ୍ କରିପାରିବେ। ଖାସ୍ କରି ଫ୍ରେଣ୍ଡସ୍, ସେ ଆପ୍ଲିକେସନର ଯେଉଁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ରହୁଛି, ସେଇଟା ହେଉଛି ଏହାର ବହୁତ ବଢ଼ିଆ ଫାସିଲିଟି, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଏଠି ସେୟାର, ସେଭ୍ ଦୁଇଟା ଯାକ ଅପସନ୍ ଅଛି। ଆପଣ ଚାହିଁଲେ ଡାଇରେକ୍ଟ ସେୟାର କରିପାରିବେ, ନହେଲେ ଆପଣ ସେଭ୍ କରିକି ଗ୍ୟାଲେରୀରେ ବି ରଖିପାରିବେ। ଓକେ, ତ ଫ୍ରେଣ୍ଡସ୍ ଏବେ ଟାଇମ୍ ଆସିଯାଇଛି ଆମେ ଆପ୍ଲିକେସନ୍ ନାଁଟି ଜାଣିବା। ତ ଓଭିୟସଲି ଫାଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ, ପ୍ଲେ ଷ୍ଟୋରରୁ ସର୍ଚ୍ଚ କରନ୍ତୁ FABBY Fabby। Okay, ତ ବର୍ତ୍ତମାନ ଯଦି ଫ୍ରେଣ୍ଡସ୍ ଆପଣ ଚାହିଁବେ, ଭିଡ଼ିଓର ସ୍କ୍ରିନସଟ୍ ବି ନେଇଯାଇପାରିବେ, ଯାହାଫଳରେ ଆପଣ କେତେବେଳେ ଭୁଲିବେନି ଆପଣଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ, ଆପ୍ଲିକେସନ୍ ନାଁ କ'ଣ। ଓକେ, ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓର ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଆଇକନ୍ଟା ଏଭଳି ଭାବରେ ଆସିବ। ଆପ୍ଲିକେସନ୍ ନାଁ ହେଉଛି FABBY Fabby। ଦେଖନ୍ତୁ, ରେଟିଂ ବହୁତ ବଢ଼ିଆ ଅଛି, 4.7 ରେଟିଂ ଅଛି, ଆରାମସେ ଆପଣ ଇନଷ୍ଟଲ୍ କରିଦେଇପାରିବେ। ଓକେ, ତ ଫ୍ରେଣ୍ଡସ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କ ଯେଉଁ ସାଙ୍ଗମାନଙ୍କୁ ବି ଫଟୋ ଏଡ଼ିଟ୍ କରିବାକୁ ବହୁତ ଭଲ ଲାଗେ, ସେମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ। ସେମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and bye bye.
Your voice is getting nearer.